ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
27 ଦିନ ପରେ ବି ତଦନ୍ତ ସରିଲା ନାହିଁ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଶପଥ ନେଲେ ସରକାରୀ କର୍ମଚାରୀ। ମମିତା ହତ୍ୟାକାଣ୍ଡ ଘଟଣା 30ରେ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦେଲା ବିଜେପି। ଦେଢ଼ ବର୍ଷ ପରେ ଖୋଲିଲା ଅଷ୍ଟମ ଶ୍ରେଣୀ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଖଟଖଟିଆ ମା ଦୁର୍ଗା ଗ୍ୟାରେଜରୁ ଲକ୍ଷାଧିକ ଟଙ୍କାର ଟାୟାର ଓ ମୋବିଲ ଚୋରି। ମନମୁଣ୍ଡା ଥାନା ଗୋହିପିଟାଠାରେ ଦୁର୍ଘଟଣା, 2 ଜଣ ଗୁରୁତର ଆହତ। ଏବେ ସମ୍ପୂର୍ଣ୍ଣ ଖବର। ପୁରୁଣା କଟକ ପୋଲିସର ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଯୋଗୁଁ ଦୀର୍ଘ 27 ଦିନ ବିତିଯାଇଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ମୃତକଙ୍କ ପରିବାର ଲୋକେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ରାଜିଙ୍ଗ ଗ୍ରାମରେ ଗତ 29 ତାରିଖ ଦିନ ପୁଅ ଜିଉନ୍ତିଆ ଚାଲିଥିବା ବେଳେ ରାସେଶ୍ୱରୀ ସାମଲ ରାତି 12ଟା ପର୍ଯ୍ୟନ୍ତ ନିଜ ଘର ସାମ୍ନାରେ ବସିଥିଲେ। ମାତ୍ର ସକାଳୁ ତାଙ୍କର ମୃତଦେହକୁ ନିଜ ଘରର ଏକ କୂଅରୁ ଉଦ୍ଧାର କରାଯାଇଥିଲା। ଏନେଇ ପରିବାର ପକ୍ଷରୁ ପୁରୁଣା କଟକ ଥାନାରେ ରାସେଶ୍ୱରୀଙ୍କୁ କେହି ହତ୍ୟା କରି କୂଅ ଭିତରେ ପକାଇ ଦେଇଥିବା ସନ୍ଦେହ କରି ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 27 ଦିନ ବିତିଯିବା ପରେ ମଧ୍ୟ ପୋଲିସ ତଦନ୍ତ ସାରିପାରିନାହିଁ କି ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ନ୍ୟାୟ ପାଇବା ସହ ଅଭିଯୁକ୍ତକୁ ଗିରଫ ଦାବିରେ ବୌଦ୍ଧ ଆରକ୍ଷୀ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ପରିବାର ଲୋକେ। 7 ଦିନ ଭିତରେ ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବାକୁ ଏସ୍ପି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ରାସେଶ୍ୱରୀଙ୍କ ସ୍ୱାମୀ ପବିତ୍ର ସାମଲ। Arrow news bureau report.
12ଟା ରାତି ହେଲା ଏମିତି କେତେ ଆହାର କଲା ଥିଲେ, ସେତିକି ଘରକୁ ଗଲା, ବାରିଆଡ଼େ ଏକ ଗଲା, ବାରିଆଡ଼େ ଟଣ୍ଟି ଚିପିକି ଆମର କୂଅରେ ପକେଇଦେଲେ। ସକାଳୁ 6ଟା 7ଟା ବେଳକୁ ଯାଇକି ଆମେ ଦେଖିଲୁ। ଘରେ ସେ ବଡ଼ ପୁଅ ବୁହାରୀ ଥିଲେ, ମୁଇଁ ଥିଲି। ଆମର ପୁରୁଣା କଟକ ଥାନାରେ ଦେଲୁ। ଯେମିତି ଯଦି ଆଜି ଏତିକି ଦିନ ମାସେ ପାଖାପାଖି ହେଲାନ, ସେମାନେ ସେ କିଛି ତାର ଗୁରୁତ୍ୱ ନେଉନାହିଁ। ସବୁ ଜଣେ ଆମର ଗାଁ ଗୋଟେ ପିଲାଟାକୁ ସନ୍ଦେହ କରୁଛୁ, କୁଶ ବୋଲିକି। ସେ 12ଟା ରାତିକି ସେନେ ଥିଲା ବୋଲି ଦେଖ ସାକ୍ଷୀ ଯିଏ ଦେଖିଥିଲା ସେ କହିଲା, 12ଟା ରାତିରେ ତାର କାମ କାଣା ସେନିକି ଯାଇକି। ଏମାନେ କିଛି ତାର ତଦନ୍ତ ନେଉନି। ଆଜିକି ପାଖାପାଖି ମାସେ ହେଲାନ, ଆସୁ କିଛି ନାହିଁ, ଗୁରୁତ୍ୱ ନାହିଁ, କିଛି ନାହିଁ, ତୁନ ପଡ଼ି ରହିଛୁ। ଏଇନା ଉପରକୁ ଏସ୍ପି ନିକି ଆସିଛୁ, ଏତେ ସେଟା ମର୍ଡ଼ର କେସ୍ ଦେଖେଇଛନ୍। 4 ଦିନ, 6 ଦିନ, 7 ଦିନ ସେଟା ନେବା, ଇନକ୍ୱାରି କରିବା କଥା। ଆଜି ମାସେ ହେଲାନ, କିଛି ନାହିଁ। ସେ ଆମେ ଚାହୁଁଛୁ ଯେ ଦୋଷୀ ତାକୁ ଦଣ୍ଡ ମିଳୁ, ଏଇଟା ଚାହୁଁଛୁ ଆମେ।
ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ସରକାରୀ କର୍ମଚାରୀମାନେ ନିଜ ଦାୟିତ୍ୱ ସାଧୁତା ଓ ସ୍ୱଚ୍ଛତାର ସହ ସମ୍ପାଦନ କରିବା, ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଏବଂ ଆଇନର ଅନୁପାଳନ କରିବା ପାଇଁ ଶପଥ ନେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ମିଶ୍ର ଏହି ସପ୍ତାହ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରି ସମସ୍ତ ସରକାରୀ କର୍ମଚାରୀ ସେବା ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଦିପତି କହଁରଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସତ୍ତ୍ୱେ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ, ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଅନୁରୂପ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। Arrow news bureau report.
ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କରେ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି। ଜୟ ହିନ୍ଦ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସଠିକ୍ ଭାବେ ତଦନ୍ତ କରାନଯାଇ ରାଜ୍ୟ ସରକାର ଅନେକ ବଡ଼ ବଡ଼ ଅପରାଧୀମାନଙ୍କୁ ଖସାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବୌଦ୍ଧ ଜିଲ୍ଲା ବିଜେପି। ଏହି ହତ୍ୟା ଘଟଣାରେ ଗୋବିନ୍ଦ ସାହୁକୁ ମୋହରା ଭାବେ ବ୍ୟବହାର କରାଯାଇ ପ୍ରକୃତ ଅପରାଧୀ ଗୃହରାଷ୍ଟ୍ର ମନ୍ତ୍ରୀ ଏବଂ ସାଥୀମାନଙ୍କୁ ଖସାଯାଉଅଛି। ଏଣୁ ସମଗ୍ର ଘଟଣାର ସିବିଆଇ ତଦନ୍ତ କରାଯିବାକୁ ଦାବି କରି ବିଜେପି ଏବେ ନିଜର ଆନ୍ଦୋଳନକୁ ବ୍ୟାପକ କରିବାରେ ଲାଗିଛି।
ଆସନ୍ତା 30 ତାରିଖରେ ସମଗ୍ର ବୌଦ୍ଧ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିବାକୁ ଡାକରା ଦେଇଛି ବିଜେପି। ଏହାସହ 28 ତାରିଖରେ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହ ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯିବ। 29 ତାରିଖରେ ଜିଲ୍ଲାର ସମସ୍ତ ଥାନା ଓ ଫାଣ୍ଡି ଘେରାଉ କରାଯିବା ସହ ଏଫଆଇଆର୍ ଦାଖଲ କରାଯିବ। ଆଗାମୀ ଦିନରେ କ୍ୟାଣ୍ଡେଲ ଶୋଭାଯାତ୍ରା, ଦସ୍ତଖତ ଅଭିଯାନ ସମେତ ବିଭିନ୍ନ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଜେପି ସଭାପତି ବିପ୍ରଚରଣ ମହାନ୍ତି ସୂଚନା ଦେଇଛନ୍ତି। Arrow news bureau report.
ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ଆମର ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ଗିରଫ ଆମର ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଇସ୍ତଫା ଆମର ଦାବି। ଆମର ଦାବି। ଓଡ଼ିଶା ସରକାର ତୁମେ ମାନି ନିଅ। ନବୀନ ସରକାର ହାୟ ହାୟ। ନବୀନ ସରକାର ଡାଉନ ଡାଉନ। ନବୀନ ସରକାର ହାୟ ହାୟ।
ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ ଆମେ 5 ଗୋଟି କାର୍ଯ୍ୟକ୍ରମ ମମିତା ମେହେରଙ୍କର ହତ୍ୟା ଏବଂ ପରବର୍ତ୍ତୀ ଆଇନ ଶୃଙ୍ଖଳା ପାଇଁ ଏ ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ରହି କୌଣସି କାର୍ଯ୍ୟକ୍ରମ କରୁନଥିବାରୁ ଆମେ ପ୍ରଥମେ 28 ତାରିଖ ଦିନ ବୌଦ୍ଧ ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ବରିଷ୍ଠ ନେତୃବୃନ୍ଦ ଓଡ଼ିଶା ଏବଂ ରାଜ୍ୟରୁ ଆସି ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ, ଏ ଯେଉଁ ଆମର ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ସିବିଆଇ ଇନକ୍ୱାରି ଦାବି ନେଇ ଆମେ ବିକ୍ଷୋଭ କରିବୁ। 29 ତାରିଖ ଦିନ ଆମେ ସାରା ଜିଲ୍ଲାର ଥାନା ଏବଂ ଆଉଟପୋଷ୍ଟକୁ ଘେରାଉ କରାଯିବ ଏବଂ 30 ତାରିଖ ଦିନ ବୌଦ୍ଧକୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରି ପ୍ରତିବାଦ କରିବୁ ଏବଂ ତାପରେ 5, 6 ଲୋକଙ୍କଠୁ ମତାମତ ନେଇ ଦସ୍ତଖତ ଅଭିଯାନ କରିବୁ, କ୍ୟାଣ୍ଡେଲ ଶୋଭାଯାତ୍ରା କରିବୁ। ଏଥିରେ ଯଦି ସରକାର ଯଦି ନ ଶୁଣିକି ଏ ଯେଉଁ ଆମ ଦାବି ସିବିଆଇ ଇନକ୍ୱାରି ଏବଂ ମନ୍ତ୍ରୀ ବହିଷ୍କାର ନ କରନ୍ତି, ଆମେ ଆହୁରି ବ୍ୟାପକ ଭାବରେ କରିବୁ ଯେପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି ତାଙ୍କ ପରିବାର।
ଦୀର୍ଘ ଦିନ ପରେ ଖୋଲିଲା ସ୍କୁଲ। ଅଷ୍ଟମ ଶ୍ରେଣୀର ପିଲାଏ ଆସିଲେ ସ୍କୁଲ। ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍ସାହ। ତଥାପି କରୋନା ସମୟରେ ରହିଛି ଭୟ। ସେଥିପାଇଁ ସ୍କୁଲଗୁଡ଼ିକରେ ଗ୍ରହଣ କରାଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ସାମାଜିକ ଦୂରତା ରଖିବା, ମାସ୍କ ପରିଧାନ କରିବା ସହିତ ସାନିଟାଇଜେସନ ଉପରେ ଦିଆଯାଉଛି ଗୁରୁତ୍ୱ। ପ୍ରତିଦିନ 9ଟା ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ହେବ କ୍ଲାସ୍। କରୋନା ନିୟମ ଅନୁଯାୟୀ ସ୍କୁଲ ଖୋଲାଯାଇଛି ବୋଲି କହିଛନ୍ତି ଶିକ୍ଷକ। ଅନ୍ୟପଟେ ଆଜି ସ୍କୁଲ ଖୋଲୁଥିବାରୁ ପିଲାମାନେ ଖୁସି ବ୍ୟକ୍ତ କରିଛନ୍ତି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଲ ତିନୋଟି ବ୍ଲକରେ ଥିବା 41ଟି ହାଇସ୍କୁଲ ପୂର୍ବରୁ ନବମ ଓ ଦଶମ ଶ୍ରେଣୀ ଖୋଲିଅଛି। ଜିଲ୍ଲାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସମୁଦାୟ 767 ସ୍କୁଲ ବନ୍ଦ ରହିଛି। ସେଥିମଧ୍ୟରୁ 134ଟି ସ୍କୁଲ କରୋନା କଟକଣା ପାଳନ ମଧ୍ୟରେ ଖୋଲିଛି ବୋଲି ଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ସରସରା ଓ ସଂଗ୍ରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲଚନ୍ଦନ, ମାସ୍କ, ଚକୋଲେଟ୍ ଆଦି ନେଇ ସ୍ୱାଗତ କରିଥିଲେ। ଉକ୍ତ ସ୍ୱାଗତ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ ପିଲାମାନଙ୍କୁ ସ୍ୱାଗତ ଜଣାଇଥିଲେ। ସରସରାଠାରେ ପ୍ରଧାନ ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ, ସିଆର୍ସିସି ଧରଣୀଧର ମେହେର, ବସନ୍ତ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ସଂଗ୍ରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଜିତ ମେଣ୍ଡଲି, ଗୋବିନ୍ଦ ଚନ୍ଦ୍ର ପ୍ରଧାନ ପ୍ରମୁଖ ମାସ୍କ ଓ ଚକୋଲେଟ୍ ଆଦି ଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। Arrow news bureau report.
ଆଉ ମାସ୍କ ପିନ୍ଧ, କି ଦୂର ଜାଗାରେ ବସିବା, ଖାଇବା ଧରିକି ବସିବା। ପାଇନହେଲେ ଭଲ। କାହିଁକି ପାଇଲନି?
ପିଲାମାନଙ୍କ ମଧ୍ୟରେ ମଧ୍ୟ ବହୁତ ଖୁସି ଅଛନ୍ତି ପିଲାମାନେ। ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ସାନିଟାଇଜ୍ କରୁଛନ୍ତି, ମାସ୍କ ପରିଧାନ କରିଛନ୍ତି। ପ୍ରଥମ 2 ଦିନ 25 26 ତାରିଖ ଦିନ ସେମାନେ ଗପ, ଗୀତ, ନାଚ ଏଇ ବିଷୟରେ ପିଲାମାନଙ୍କୁ ଟିକେ ତାଙ୍କୁ ହାଲକା ଭାବରେ ତାଙ୍କୁ ଶିକ୍ଷା ଦିଆଯିବ। ତାପରେ ତାଙ୍କର ଗୋଟେ ବେସଲାଇନ୍ ଟେଷ୍ଟ ହେବ ଏବଂ ସେଇ ଟେଷ୍ଟରେ ଯାହା ଜଣାପଡ଼ିବ, ସେଇ ଆଧାରରେ ତାଙ୍କୁ ସବୁ ଶିକ୍ଷାଦାନ ଦିଆଯିବ।
ଆଜି ସ୍କୁଲ ଖୋଲିଲା ଆଉ ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଥିବାରୁ ଆମେ ବହୁତ ଖୁସି ଅଛୁ। ମାସ୍କ ଆମେ ନିୟମିତ ବ୍ୟବହାର କରୁଛୁ ଆଉ ସାନିଟାଇଜର୍ ବି ବ୍ୟବହାର କରୁଛୁ। ଆଉ ଏମିତି ସ୍କୁଲକୁ ଆମେ ନିୟମ ମାନିକିନା ଚଳିବୁ ବୋଲି ଆଶା କରୁଛୁ। ସବୁ ପିଲା ଏମିତି କଲେ ହୁଏତ ସଂକ୍ରମଣ ବହୁତ କମ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମେ ବହୁତ ଖୁସି ଅଛୁ।
ମନମୁଣ୍ଡା ଥାନା ଖଟଖଟିଆ ଗ୍ରାମର ଉମାକାନ୍ତ ଶଙ୍ଖୁଆଙ୍କ ମା ଦୁର୍ଗା ଗ୍ୟାରେଜରୁ କାଲି ରାତିରେ ଲକ୍ଷାଧିକ ଟଙ୍କାର ଟାୟାର ଓ ମୋବିଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରମାନେ ଏକ ପିକଅପ୍ ଗାଡ଼ିରେ ଆସି ଦୋକାନ ପାଖରେ ଜଳୁଥିବା ସମସ୍ତ ବିଦ୍ୟୁତ୍ ବଲ୍ବକୁ କାଢ଼ିଦେବା ସହ ପଡ଼ିଶା ଘରର କବାଟକୁ ବାହାରୁ ଶିକୁଳି ଦେଇଥିଲେ। ଏପରିକି ଦୋକାନର ସିସିଟିଭି ତାରକୁ ଛିଣ୍ଡାଇ ଦେଇଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ପୂର୍ବରୁ ଅନେକ ଚୋରି ଘଟଣା ଘଟିଥିବା ବେଳେ ଆଜିର ଏହି ଚୋରି ଘଟଣା ପରେ ଖଟଖଟିଆ ଗ୍ରାମରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମନମୁଣ୍ଡା ପୋଲିସ ଏହାର ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। Arrow news bureau report.
ଭାଙ୍ଗି ସାରିଲା ପରେ ବଲଟା ଖୋଲିଦେଲା। ସେ ହୋଲି ଖେଳାଟା ଲଗେଇଛି ସାଲା ମୁଁ। ଧୀରେ ଧୀରେ ଚାଲୁ।
ଲଗେଇ ଦେଇଛି ସେ ଛୁଆ ମାନଙ୍କର
କେମିତି ଚାଲିଛି ତୁ ଦେଖ, ଚାଲିଲୁ ହେରିଆ ଚାଲି ପାରୁଛି।
ଗୋଟେ ପ୍ଲାଷ୍ଟିକ ଗୋଟେ ନାଇଁ।
କେମିତି, ହଁ, କେମିତି ଚାଲି ଦେଖ, ପୁରା ଧୀରେ ଧୀରେ ସବୁ ଚାଲି ନାଇଁ ପାରନ୍ତି।
ଏନ୍ତା।
ମନମୁଣ୍ଡା ଥାନା 41 ନମ୍ବର ରାଜପଥର ଗୋହିପିଟାଠାରେ ଏକ ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ବଲାଙ୍ଗୀର ସଦର ଥାନା ତଲିଉଡ଼ା ଗ୍ରାମର ନେହେରୁ ଦାସ ଓ ମନମୁଣ୍ଡା ଥାନା ଯୋଗେନ୍ଦ୍ରପୁରର ସଞ୍ଜୀବ ଗାଇଗୌରିଆ ବୋଲି ଜାଣିବାକୁ ମିଳିଛି। କୌଣସି କାରଣରୁ ଦୁର୍ଘଟଣା ଘଟି ଆହତ ବ୍ୟକ୍ତି ଦ୍ୱୟ ରାସ୍ତାରେ ପଡ଼ିଥିଲେ। ମନମୁଣ୍ଡାର କୃତିବାସ ମେହେର ତାଙ୍କ ନିଜ ଗାଡ଼ିରେ ଆହତ ଦ୍ୱୟଙ୍କୁ ଆଣି ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତମାନଙ୍କ ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।